ଆମର କୌଶଲ୍ୟା କୈକେୟୀଙ୍କର ଜାନୁ ଉପରେ ମସ୍ତକ ରଖି ଦଶରଥ ରାଜା ବିଶ୍ରାମ କକ୍ଷରେ ଚୂତ ବୃକ୍ଷ ମୂଳରେ ବିଶ୍ରାମ କରିଛନ୍ତି। ଚୂତ ବୃକ୍ଷ ଅର୍ଥାତ୍ ଆମ୍ବ ବୃକ୍ଷ। ଇଏ ସମୟରେ ଦେବସଭା ଉପସ୍ଥିତ ହୋଇଛି। ନାରଦ ମହାମୁନି ଆସି ପହଞ୍ଚି ଯାଇଛନ୍ତି ଇନ୍ଦ୍ରଙ୍କ ଆଗରେ। ଇନ୍ଦ୍ରଙ୍କୁ କହୁଛନ୍ତି, ଇନ୍ଦ୍ର, ମର୍ତ୍ତ୍ୟମଣ୍ଡଳର କିଛି ନ ବୁଝି କ'ଣ ତମେ ସବୁବେଳେ ନୃତ୍ୟ ପ୍ରିୟ ହେଲ? ଖାଲି କ'ଣ ନାଟପ୍ରିୟ ସବୁବେଳେ ହେଲେ ହବ? ଘର କଥା ଟିକେ ବୁଝିବାର ଅଛି ନା। ହେଲେ ସେତେବେଳେ ଇନ୍ଦ୍ର କହିଲେ, କ'ଣ ଘର କଥା ମୁଁ ବୁଝୁନି? ନା, ରାମ ପରା ରଜା ହେବେ, ଭଗବାନ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି ମର୍ତ୍ତ୍ୟରେ, ଯଦି ରଜା ହେବେ ମରିବେ, ରାମଚନ୍ଦ୍ର ଯଦି ରଜା ହେବେ ରାମଚନ୍ଦ୍ର ମରିବେ, କ'ଣ କରିବା? ଭଗବାନ ଯଦି ମରିଯିବେ କେମିତି ରହିବା ଆମେ ଦେବତାମାନେ? ଆଶ୍ଚର୍ଯ୍ୟ ସ୍ତମ୍ଭୀଭୂତ ହୋଇଗଲେ ଦେବରାଜ ଇନ୍ଦ୍ର। କହିଲେ, କ'ଣ କରିବା ଆଗକୁ ହବ?
କ'ଣ?
ଶନିଙ୍କର କୋପରେ କେ ମଧ୍ୟ ବଞ୍ଚି ନାହାନ୍ତି।
ଆଚ୍ଛା।
ପଡ଼ିଛି ଶନି ମହାଦଶା। ପ୍ରଥମ ଦିନରୁ 6 ଦିନ ପର୍ଯ୍ୟନ୍ତ ଯିଏ ରଜା ହେବ ସେ ମରିବ। 14 ବର୍ଷ ପର୍ଯ୍ୟନ୍ତ ଏ ରହିବ ମହାଦଶା। ଏ 14 ବର୍ଷ ପର୍ଯ୍ୟନ୍ତ କିଏ ରହିଲେ ଅଯୋଧ୍ୟାରେ ଠିକ୍ ରହିପାରିବ ନାହିଁ,
ରାଜା ହେଇପାରିବ ନାହିଁ,
ଅରାଜ୍ୟ ହୋଇବ, ରାଜ୍ୟ କେ ରହିବେ ନାହିଁ ଅଯୋଧ୍ୟାରେ, ରଜା କିଏ ନାହାନ୍ତି ଆଜ୍ଞା 14 ବର୍ଷ ପର୍ଯ୍ୟନ୍ତ। 6 ଦିନ କେବଳ ଦଶରଥ ରଜା ଥିଲେ। ଇଏ କଥା ଶୁଣି ନାରଦଙ୍କ ସହିତ ଦେବତାମାନେ ଉପସ୍ଥିତ ବିଚାର କରୁଛନ୍ତି, କ'ଣ କରିବା, କାହା ପାଖରେ ଉପାୟ ଅଛି, କ'ଣ କରିବା, ଭଗବାନ ତ ମର୍ତ୍ତ୍ୟରେ। କ'ଣ କଲେ ସେତେବେଳେ ଧନ?
କ'ଣ କଲେ ରାମ ବଞ୍ଚିବେ?
କ'ଣ କଲେ ରାମଚନ୍ଦ୍ର ବଞ୍ଚିବେ?
ଆଚ୍ଛା।
ଆରେ ସର୍ବଦେବତା ବାବୁ ଏକତ୍ର ହେଲେ, ସର୍ବଦେବତା ଏକତ୍ର ହୋଇଲେ, ଭଗବାନ ଶିବଙ୍କ ପାଶରେ ପ୍ରବେଶ ହେଲେ।
ହଉ ହଉ।
ଭଗବାନ ଶିବଙ୍କ ପାଶରେ ପ୍ରବେଶ ହେଲେ। ଶିବଙ୍କ ଯାଇ ସ୍ତୁତି ଆରମ୍ଭିଲେ, ଦେବଙ୍କୁ ଯାଇ ବାବୁ ସେ ସ୍ତୁତି କରିଲେ। ମହାଦେବଙ୍କୁ ହୃଦୟେ ବହୁ ଚିନ୍ତା କଲେ। ଡାକୁଛନ୍ତି ଭଗବାନ ଶିବଙ୍କ ଦେବତା ମାନେ।
ଆଚ୍ଛା।
ବନ୍ଦେ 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 ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଙ୍ଗ ମୃଗଧରଙ୍ଗ ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶ୍ରେୟଚ ବରଦଂ ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର। ଓଲା ପକେଇ ପାରିବୁ ତୋ ସାତ ଜନ୍ମରେ ଏମିତି ରାଗ ପକେଇ ପାରିବୁ?
ଓ ମୋ ତ ପବନ ଭସ ଭସ ପଳେଇବ, ଆଉ ମୁଁ ଆଉ କେତେବେଳେ ପକେଇବି?
ଓଲାରେ କ'ଣ ହେଇଛି ଏବେ?
ଓ କ'ଣ ନ ହେଇଛି?
ଦେବତା ମାନେ ଗଲେ ଶିବଙ୍କୁ ସ୍ତୁତି ଗାନ କଲେ।
ଆଚ୍ଛା ଆଚ୍ଛା।
ଆରେ ଦେବତାଙ୍କର ଡାକ ଶିବ ଶୁଣିଲେ।
ହଉ ହଉ।
ଦେବତାଙ୍କର ଡାକ ଶିବ ଶୁଣିଲେ, ତାଙ୍କ ଡାକ ଶୁଣି ଦେବତା ପାଶେ ପ୍ରବେଶିଲେ। ତାଙ୍କ ଡାକ ଶୁଣି ଦେବତା ପାଶେ ପ୍ରବେଶ ହେଲେ। ଡାକ ଶୁଣି ଦେବତା ମାନଙ୍କ ପାଶରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
କ'ଣ ବୋଲି କହିଲେ?
କ'ଣ ବୋଲି?
କାହିଁକି ଦେବତା ଏଠି ଆସିଅଛ, କି କାର୍ଯ୍ୟ ପୁଣି ଆସିଅଛ ବାଛ, କାହିଁକି ହୃଦୟରେ ଜପୁଚରେ ଧନ, ମୁହିଁ ଆସିଛି ରେ ଦେବ ତ୍ରିଲୋଚନ, ଯାହା କହିବାର ଅଛି କର ହେ ବର୍ଣ୍ଣନ।
ଦେବତାମାନେ, ତମକୁ ବିପତ୍ତି ପଡ଼ିଲେ ମୋ ପାଖକୁ ଆଇବ, ମୁଁ ଜାଣିଛି। ଆଜ୍ଞା, କେତେଟା ଲୋକ ଅଛନ୍ତି ଦରକାର ପଡ଼ିଲେ ଏକା ଫୋନ କରିବେ, ନହେଲେ କେବେ ଫୋନ କରିବେ? ଦରକାର ପଡ଼ିଲେ କେମିତି ଅଛ ବୋଲି ପଚାରିବେନି କେବେ, ଯୋଉଦିନ ଦରକାର ପଡ଼ିବ ସେଦିନ ଫୋନ କରିବେ।
ଆଉ ଦରକାର ନ ପଡ଼ିଲେ କ'ଣ ଦରକାର କି?
ସେମିତି ଯେତେବେଳେ ଶିବକୁ ଦରକାର ଥିବ, ଶିବଙ୍କର ଆବଶ୍ୟକ ପଡ଼ିଲେ ଶିବଙ୍କ ପାଖରେ ପହଞ୍ଚିବେ ଦେବତାମାନେ। ଆଗରୁ କୁଆଡ଼େ ଯାଇଥିଲ? ଶିବ ପାଖକୁ ଯାଇକି କେବେ ଦୁଃଖ ସୁଖ ହେଇଛ? ଆଜ୍ଞା, ବଡ଼ ଲୋକମାନଙ୍କ ଯଦି ସବୁବେଳେ ମିଳାମିଶା କରୁଥିବ, କଥାବାର୍ତ୍ତା ହଉଥିବ, ସିନା ତମର କଥାଟା ବେଗି ଶୁଣିବେ।
ଆଉ
ତମକୁ ଦରକାର ପଡ଼ିଲେ ଏକା ଯିବ।
ଆଉ କଣ କରିବ?
ଦରକାର ପଡ଼ିଲେ ଏକା ଫୋନ କରିବ।
ଆଉ କି ଆଉ ଆଉ ଦରକାର ନଥିବ କଣ ପାଇଁ ତୋ ସେଟାରେ ଫୋନ କରିବ?
ବୋଇଲେ ହବ? ନାଇଁ। ଆରେ ମୂର୍ଖ, ସମ୍ପର୍କ କାହାକୁ କହନ୍ତି କଣ ବୁଝିତୁ ତୁ? ସମ୍ପର୍କ କୁଆଡ଼େ ବୁଝିବୁ କହ? ନାଟ ତ ଭାଙ୍ଗୁ ଭାଙ୍ଗୁ ପଳଉଛୁ ଘରକୁ, ସମ୍ପର୍କ କୁଆଡ଼େ ବୁଝିବୁ ରେ ମୂର୍ଖ?
ଆଉ ନାଟ ତ ସରିଲା, ଘରକୁ ଯିବ, ଆଉ କଣ ସେଠି କଣ ରହିକିରି 3 ଦିନ ପର୍ଯ୍ୟନ୍ତ ଭାତିଆ ବାକି ହଉ?
ସମ୍ପର୍କଟା କଣ ବୁଝିବାକୁ ହବ।
କଣ ସମ୍ପର୍କ?
ବୋଲା, ତୁ ଘରକୁ କଣ ପାଇଁ ଯାଉଛୁ? ସମ୍ପର୍କ ଥିବାରୁ।
ଆଉ
ତୋର ଯଦି ପୁଅ ଝିଅ ସ୍ତ୍ରୀ ନଥାନ୍ତା, ତୁ ଯାଇଥାନ୍ତୁ?
ମୁଁ କଣ ପାଇଁ ଯାଇଥାନ୍ତି?
ସମ୍ପର୍କ ଥିବାରୁ ଘରକୁ ଯାଉଛୁ।
ଆଉ ନହେଲେ ତ ଏଇଟା ରହିତି ଆଉ।
ହେଲେ ଓଲାରେ, ହେଲେ କଣ ହେଇଛି ଏବେ?
ଓ। କଣ ନ ହେଇଛି କହୁନୁ?
ଦେବତା ମାନେ ପଚାରୁଛନ୍ତି, ହେ ମହାଦେବ, ଆମେ କାହିଁକି ଆସିଛୁ ଜାଣିଛ?
ମହାଦେବ, କାହିଁକି?
ନା, ଆମକୁ ଗୋଟେ ବିପତ୍ତି ପଡ଼ିଛି।
କି ବିପତ୍ତି ପଡ଼ିଛି ତମକୁ?
ନା, ତମକୁ କି ବିପତ୍ତି ପଡ଼ିଛି?
ହଁ, କି ବିପତ୍ତି ପଡ଼ିଛି?
ମର୍ତ୍ତ୍ୟରେ ଜନମ ହେଲେ ଦେବ ଯେ ଶ୍ରୀରାମ,
ରାଧେ।
ଶନି କୋପ କଲା ଏବେ ଅଯୋଧ୍ୟାକୁ ଜାଣ।